Hello students, welcome to Sahu Sir Pathshala. ମୁଁ ରାକେଶ କୁମାର ସାହୁ। ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଜୁନ୍ ଏବଂ ଜୁଲାଇର ଟୋଟାଲ୍ କରେଣ୍ଟ ଆଫେୟାର୍ସ। ଆଶା କରୁଛି କ୍ଲାସ୍ଟା ବହୁତ ଭଲ ଥିବ, ତୁମମାନଙ୍କୁ ମଧ୍ୟ ବହୁତ ଇଫେକ୍ଟିଭ୍ ଆସିଥିବ। ତାର PDF already Telegram ଗ୍ରୁପ୍ରେ ମୁଁ ଛାଡ଼ି ସାରିଛି। ଯିଏ ଯିଏ ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଯାଇ ଲିଙ୍କକୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଏଡ଼୍ ହେଇଯାଆନ୍ତୁ ଏବଂ PDFକୁ ଡାଉନଲୋଡ଼୍ କରିକି ପ୍ରାକ୍ଟିସ୍ ବି କରନ୍ତୁ। ଆଜି ଆମେ କରିବା ଏପ୍ରିଲ ଏବଂ ମେର କରେଣ୍ଟ ଆଫେୟାର୍ସ। ପିଲାମାନେ, ପୁଣି ଥରେ ମୁଁ କହୁଛି, ଭିଡ଼ିଓ ମୁଁ ଯେଉଁ ଭିଡ଼ିଓ ବନାଉଛି, ଏ ଯେଉଁ ଭିଡ଼ିଓ ଚାଲିଛି, ଏସବୁର ଇଫେକ୍ଟିଭନେସ୍ ତୁମେମାନେ ଦେଖିଲା ପରେ ହିଁ। ମୁଁ ତ ଏମିତିରେ ପଢ଼ୁଛି, ଏମିତିରେ ଏକ୍ଜାମ୍ ଦେବା ପାଇଁ ମୋ ରିଭିଜନ୍ ହେଇଯାଉଛି, ସେମିତି କିଛି ବଡ଼ କଥା ନାହିଁ। କିନ୍ତୁ ଯେଉଁ ପରିଶ୍ରମ କରିକି ମୁଁ ଯେଉଁ PDF ବନାଉଛି, ତୁମମାନଙ୍କୁ କ୍ଲାସେସ୍ କରୁଛି, ତ ଏଇଟା ତୁମେମାନେ ଯେତେବେଳେ ଦେଖିବ, ଆଗରୁ ରେଡ଼ି ହେଇକି ଦେଖିଦେବ, ମାନେ ଏକ୍ଜାମ୍କୁ ଯେତେବେଳେ ତୁମେମାନେ ଯିବ, ସେତେବେଳେ ଦେଖିବ ଏତେ ଇଜିଲି ତୁମେ ସଲ୍ଭ କରିପାରିବ କୋଶ୍ଚିନ୍କୁ। ସେଇଦିନ ତୁମମାନେ ସମସ୍ତଙ୍କ କଥା ମନେ ପକାଇବ। ଆସନ୍ତୁ, ବେଶୀ ଲେଟ୍ ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ମେ ମନ୍ଥ ଆଉ ଏପ୍ରିଲ ମନ୍ଥର ଟୋଟାଲ୍ କରେଣ୍ଟ ଆଫେୟାର୍ସ ବଛା ବଛା, ଠିକ୍ ଅଛି? ଆସନ୍ତୁ ଯିବା ଫାର୍ଷ୍ଟ କୋଶ୍ଚିନ୍କୁ। Which major crops are aided by the monsoon rains in India? ମାନେ କ'ଣ? ବର୍ଷା ଦିନେ କେଉଁ କ୍ରପ୍ସ ଗୁଡ଼ାକ, କେଉଁ ଶସ୍ୟ ଗୁଡ଼ାକ ଆମ ଦେଶରେ ଚାଷ କରାଯାଏ? ଆର ଉତ୍ତର ହେଉଛି ରାଇସ୍, କର୍ନ, ଚାଉଳ ମାନେ ଧାନ, ମକା, କଟନ, ସୋୟାବିନ୍ ଆଉ ଆଖୁ। ଠିକ୍ ଅଛି। ବର୍ତ୍ତମାନ ଆସିବା next question. By when do the southwest monsoon rain typically spread across the whole country? କ'ଣ ଅର୍ଥ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଅଲ୍ ଓଭର ଇଣ୍ଡିଆରେ, ଭାରତ ବର୍ଷ ଯାକରେ କେବେ ଖେଳେଇ ହେଇଯାଉଛି? ସେଇଟା ହେଉଛି ମଧ୍ୟକାଳୀନ ଜୁଲାଇ, ଜୁଲାଇର ମଝି ମଝି ମାସ ବେଳକୁ ସେ ରେନ୍ଟା ମାନେ ବର୍ଷା ସମଗ୍ର ଭାରତ ବର୍ଷରେ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଆର ଉତ୍ତର ହେଉଛି ମିଡ୍ ଜୁଲାଇ। ଆଜି ଟିକେ କ୍ଲାସ୍ ସ୍ପିଡ୍ କରିବା, ଗତକାଲି ବେଶୀ ଲେଟ୍ ହେଇଯାଇଥିଲା। What is the name of world's first rocket with a single piece 3D printed engine launched by Agnikul Cosmos on May 30? ପିଲାମାନେ, ଏ କ୍ଲାସ୍ରେ ଟିକେ ଡିଫେନ୍ସ ସେକ୍ଟର, ଟିକେ ରକେଟ୍ ସେକ୍ଟରର ବହୁତ କୋଶ୍ଚିନ୍ ଆସିବ। ସେଇଟା ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ବୋଲ ନାହିଁ। SSC CGL ଆଉ SSC CHSLରେ ଆର ଇମ୍ପୋର୍ଟାନ୍ସ ବହୁତ ରହିବ। ତ ଆମେ ଆଗରୁ ରେଡ଼ି ହେଇକି ଯିବା ଏକ୍ଜାମ୍ ପାଇଁ, ଠିକ୍ ଅଛି? ତ ଏ କୋଶ୍ଚିନ୍ ହେଉଛି, ପ୍ରଥମ ରକେଟ୍, ଏମିତି କେଉଁ ରକେଟ୍ କିଏ ତିଆରି କରିଛି ଯେଉଁଥିରେ କି 3D machine ଯେଉଁ ଅଛି ଆମର, 3D machine କ'ଣ କରୁଛି, ସେଇଥିର ଇଞ୍ଜିନ୍କୁ ଡିଜାଇନ୍ କରିଛି, ସେ ଇଞ୍ଜିନ୍ଟାକୁ ତିଆରି କରିଛି, ଠିକ୍ ଅଛି? କିଏ ସେଇଟା? ତା ଉତ୍ତର ହେଉଛି ଅଗ୍ନିବାନ ସୋର TD, Agniban SORTD, ଠିକ୍ ଅଛି? ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Indian teenage player R Praggnanandhaa defeated world number one Magnus Carlsen in the classical format of which game in May 2024? ମାନେ ଇଏ ହେଉଛନ୍ତି ଆର୍ ପ୍ରଜ୍ଞାନାନନ୍ଦା, ଠିକ୍ ଅଛି? ଇଏ ହେଉଛନ୍ତି ଗୋଟେ ଭାରତର ଚେସ୍ ପ୍ଲେୟର। ସିଏ ୱାର୍ଲଡର ଯିଏ ଚାମ୍ପିୟନ ଥିଲେ, ମ୍ୟାଗ୍ନସ୍ କାର୍ଲସେନ୍, ୱାର୍ଲଡର ଚାମ୍ପିୟନ ଥିଲେ, ତାଙ୍କୁ ସିଏ ଚେସ୍ ଖେଳରେ ହରାଇଥିଲେ। କେଉଁ ଖେଳରେ ହରାଇଲେ? ଚେସ୍ ଖେଳରେ ହରାଇଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is the name of indigenously developed solid propelled air launched missile system that was successfully tested from the Sukhoi 30 MKI platform? କ'ଣ? ଆମ ଦେଶରେ ତିଆରି କରାଯାଇଛି ଏମିତି ଗୋଟେ ସିଷ୍ଟମ ଯାହାକି କ'ଣ ହେବ, ଆକାଶ ମାର୍ଗରେ ରକେଟଟା ଲଞ୍ଚ ହେବ, ଯାହା କାହିଁରୁ କରାଯାଇଥିଲା? ସୁଖୋଇ ବିମାନ ଆମେ ଜାଣିଛୁ, ସୁଖୋଇ ମିଗ୍ ବିମାନ ଆମର ସୁଖୋଇ 30, ସେଇଠୁ ଲଞ୍ଚ କଲା। ତାର ଉତ୍ତର ହେଉଛି ରୁଦ୍ର M2। ଠିକ୍ ଅଛି ପିଲାମାନେ, ଏ କୋଶ୍ଚିନ୍ର କନସେପ୍ଟ କିଛି ନାହିଁ, ଜଷ୍ଟ ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। First person to scale Mount Everest and Mount Lhotse twice in one season କିଏ? ମାନେ ଗୋଟେ ବ୍ୟକ୍ତି ଗୋଟିଏ ସିଜନରେ, ମାନେ ଗୋଟିଏ ଋତୁରେ ହିଁ ଏଭରେଷ୍ଟ ବି ଚଢ଼ିଲେ ଏଭରେଷ୍ଟ ଭାରତର ସର୍ବୋଚ୍ଚ ଶୃଙ୍ଗ ଏବଂ LHOTSE lotus ସେଇଟା ବି ଚଢ଼ିଲେ। କିଏ? ସିଏ ହେଉଛନ୍ତି ଇଣ୍ଡିଆର ଗୋଟେ ଲୋକ, ଯାହା ନାଁ ହେଉଛି ସତ୍ୟେନ୍ଦ୍ର ଗୁପ୍ତା। ତାଙ୍କ ନାଁ ହେଉଛି ସତ୍ୟେନ୍ଦ୍ର ଗୁପ୍ତା। ଠିକ୍ ଅଛି। Next question, which two organizations have partnered to develop India's first quantum diamond microchip imager? ଟିକେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ଥ ଥିଲା ମେ ମାସ, ବହୁତ ଇନୋଭେସନ୍ ହେଇଛି। ତ ଏ ଟାଇପ୍ କୋଶ୍ଚିନ୍କୁ କେତେ ଛାଡ଼ିଲେ ମଧ୍ୟ କିଛିଟା ତମେ ମନେ ରଖିବାକୁ ପଡ଼ିବ। ମେ ବି ପେପର ଡିଫିକଲ୍ଟ ଆସିପାରେ, ତ ଏ କୋଶ୍ଚିନ୍ଟାକୁ ମୁଁ ନେଇଛି। Which two organization have partnered to develop India's first quantum diamond microchip imager? ମାନେ ଡାଇମଣ୍ଡ ମାଇକ୍ରୋଚିପ୍ ଇମେଜ ଗୋଟେ ଜିନିଷ ଅଛି, ଟେକ୍ନିକାଲ ଲାଇନକୁ ଯିବାନି, ଜଷ୍ଟ ମନେ ରଖିବା କିଏ କିଏ। ଟାଟା କନସଲଟେନ୍ସି ଆଉ IIT Bombay ମିଶିକି ଏ ଡାଇମଣ୍ଡ ମାଇକ୍ରୋଚିପ୍ ଇମେଜରଟା ତିଆରି କରୁଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Who has been appointed as the chairperson committee of 77th World Health Assembly? ମନେ ରଖ, ଫୁଲ୍ ଫର୍ମ ପଚାରିପାରେ। WHO ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆଉ WHA ହେଉଛି ୱାର୍ଲଡ ହେଲ୍ଥ ଆସେମ୍ବଲି। ତାର କିଏ ଥିଲେ ଚେୟାରପର୍ସନ୍? ତାର ଚେୟାରପର୍ସନ୍ ହେଉଛି ଆମ ଭାରତର ହିଁ ୟୁନିୟନ ହେଲ୍ଥ ସେକ୍ରେଟାରୀ। ତାଙ୍କ ନାଁ ହେଉଛି ଅପୂର୍ବ ଚନ୍ଦ୍ର। ତାଙ୍କ ନାଁ ହେଉଛି ଅପୂର୍ବ ଚନ୍ଦ୍ର। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which player won the orange cap for scoring the most runs in IPL 2024? ପୁଣି ଥରେ କ୍ରିକେଟ ପ୍ରେମୀ ମାନେ ବିରାଟ କୋହଲି ୟାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Who won the purple cap for taking the most wickets in IPL 2024? O IPL ଯେଉଁ ହେଇଥିଲା 2024, ସେଇଥିରେ ପର୍ପଲ୍ କ୍ୟାପ୍ କାହାକୁ ମିଳିଥିଲା ଅଧିକ ୱିକେଟ୍ ନେବା ଲାଗି? ତା ଉତ୍ତର ହେଉଛି ହର୍ଷଲ ପଟେଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who became the first woman to climb Mount Everest three times in the same season? କ'ଣ, କେଉଁ ବ୍ୟକ୍ତି ଯିଏ ଗୋଟିଏ ସିଜନରେ ତିନି ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି, ତିନି ଥର ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି, ତାଙ୍କ ନାଁ ହେଉଛି, ସିଏ ବି ଭାରତର ହିଁ, ତାଙ୍କ ନାଁ ହେଉଛି ପୂର୍ଣ୍ଣିମା ଶ୍ରେଷ୍ଠ। ତାଙ୍କ ନାଁ ହେଉଛି ପୂର୍ଣ୍ଣିମା ଶ୍ରେଷ୍ଠ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who became the first Indian to win the Best Actress Award at the 77th Cannes Film Festival? ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆମେ ଏକ୍ସପେକ୍ଟ କରିପାରିବା। 77th Cannes Film Festival ହେଇଥିଲା, ଯାହାକି ହେଇଥିଲା ମୁମ୍ବାଇରେ। ଠିକ୍ ଅଛି, ଭାରତର ଗୋଟେ ଫିଲ୍ମ ଫେଷ୍ଟିଭାଲ ଏଇଟା। ତ ସେଇଠି କିଏ ପାଇଥିଲା? ଅନୁସୂୟା ସେନ ଗୁପ୍ତା। ଅନୁସୂୟା ସେନ ଗୁପ୍ତା କ'ଣ ହେଇଥିଲେ ସେଇଠି? ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ। ଫିଲ୍ମର ନାଁ ହେଉଛି ଦ ସେମଲେସ୍। କେଉଁ ଫିଲ୍ମ ପାଇଁ? ଦ ସେମଲେସ୍ ଫିଲ୍ମ ପାଇଁ କିଏ ପ୍ରାଇଜ୍ ପାଇଥିଲେ? ଅନୁସୂୟା ସେନଗୁପ୍ତା ପାଇଥିଲେ। କେଉଁଠି ପାଇଥିଲେ? 77th Cannes Film Festival Award. ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Who became India's first ever gymnast? Gymnast ମାନେ, ଜିମ୍ନାଷ୍ଟ ହେଉଛି ଗୋଟେ ଆଥଲେଟ୍, ଆଥଲେଟିକ୍ ଗେମ୍ ଜିମ୍ନାଷ୍ଟ। ଠିକ୍ ଅଛି, ଟୁ ୱିନ୍ ଗୋଲ୍ଡ ମେଡାଲ। କ'ଣ ଜିତିଲେ? ଗୋଲ୍ଡ ମେଡାଲ ଜିତିଲେ, ସ୍ୱର୍ଣ୍ଣ ପଦକ ଜିତିଲେ। କେଉଁଠି? Asian championship. Asian championship କେଉଁଠି ହେଇଥିଲା? ତାସ୍କେଣ୍ଟ ହେଇଥିଲା, ଉଜବେକିସ୍ତାନ ତାସ୍କେଣ୍ଟରେ ହେଇଥିଲା। କ'ଣ ହେଇଥିଲା? ଗୋଲ୍ଡ ମେଡାଲ ପାଇଥିଲେ ଏସିଆନ୍ ଚାମ୍ପିଅନସିପ୍ରେ ଜିମ୍ନାଷ୍ଟରେ। ସିଏ କିଏ? ସିଏ ହେଉଛନ୍ତି ଦୀପା କରମକର। ସିଏ ହେଉଛନ୍ତି ଦୀପା କରମକର, ଭାରତର ଗୋଟେ ନାରୀ ଦୀପା କରମକର। ନେକ୍ସଟ କ୍ୱେଶ୍ଚିନ୍ ଆସିବା। What is the name of first pre-monsoon cyclone of 2024 in the Bay of Bengal make landfall on 26 May 2024? କିଛି ନା ଖାଲି ମନେ ରଖିବାକୁ ପଡ଼ିବ। ପ୍ରଥମ ଘୂର୍ଣ୍ଣିଝଡ଼, ପ୍ରଥମ ବାତ୍ୟା ଯିଏକି ଲ୍ୟାଣ୍ଡଫଲ୍ କଲା ବେ ଅଫ୍ ବେଙ୍ଗାଲରେ। ଆମେ ଶୁଣିଛେ ଫନି, ତିତଲି, ହୁଡୁହୁଡ, ଫାଇଲିନ୍। ସେମିତି 2024ର କ'ଣ ଆସିଛି? ସାଇକ୍ଲୋନ୍ ରେମାଲ। କ'ଣ ଆସିଛି? Cyclone Remal. Next question, where did Gautam Buddha attain enlightenment? Gautam Buddha କୋଉଠି ନିଜର ଏନଲାଇଟେନମେଣ୍ଟ ପାଇଥିଲେ? ସେ ହେଉଛି ବୋଧଗୟାରେ। ବୋଧଗୟାରେ ଗୌତମ ବୁଦ୍ଧ ଜ୍ଞାନ ପାଇଥିଲେ। ଠିକ୍ ଅଛି, ତାଙ୍କେ ଜନ୍ମ ହୋଇଥିଲେ ଲୁମ୍ବିନୀ ଉଦ୍ୟାନରେ। ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। When is anti terrorism day is observed? ବିଶ୍ୱ ଭାରତ, all over world, all over ଇଣ୍ଡିଆରେ ଆଣ୍ଟି ଟେରୋରିଜିମ୍ ଡେ ପାଳନ କରାଯାଉଛି କେବେ? ମେ 21 ତାରିଖରେ ପାଳନ କରାଯାଉଛି। କ'ଣ ପାଇଁ ପାଳନ କରାଯାଉଛି? ସେଇଦିନ ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। କେମିତି ମୃତ୍ୟୁ ହୋଇଥିଲା? ସାନ ଲାଇନରେ କହିଦେଉଛି। ରାଜୀବ ଗାନ୍ଧୀଙ୍କର ମୃତ୍ୟୁ କେମିତି ହେଇଥିଲା? ମାନବ ବୋମାର, ମାନେ ହ୍ୟୁମାନ୍ ମେଡ୍ ବମ୍ କରାଯାଇଥିଲା। ଗୋଟେ ଜଣେ ବ୍ୟକ୍ତି ତାଙ୍କ ଦେହରେ ବମ୍ ଲଗେଇ ନେଇ ତାଙ୍କ ପାଖକୁ ଯାଇକି ନିଜେ ବମ୍ରେ ଫୁଟି ଯାଇଥିଲେ, ସେଥିରେ ରାଜୀବ ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ତ ସେଇ ଦିନକୁ ଡେଥ୍ ଅଫ୍ ରାଜୀବ ଗାନ୍ଧୀକୁ ଆଣ୍ଟି ଟେରରିଜମ ଡେ ଭାବେ ସମଗ୍ର ଭାରତ ବର୍ଷରେ ପାଳନ କରାଯାଉଛି। ଠିକ୍ ଅଛି। Next question, what is the theme for Biodiversity Day? Biodiversity ମାନେ ଜୈବ ବିବିଧତା। What is the theme for Biodiversity Day? ଏଇଟା ମନେ ରଖିଥିବ, କୌଣସି ଗୋଟେର ଥିମ୍ କନଫର୍ମ କୋଶ୍ଚିନ୍ରେ ଆମେ ଏକ୍ସପେକ୍ଟ କରିପାରିବା। ଉତ୍ତର ହେଉଛି ମେ 22ରେ ଆମେ ପାଳନ କରୁଛେ ବାୟୋଡାଇଭର୍ସିଟି ଡେ। ତା ଥିମ୍ ହେଉଛି "Be part of the plan"। ସିଜିଏଲ୍ର most important question ଏଇଟା, ଠିକ୍ ଅଛି। "Be part of the plan", ତାର ଥିମ୍ ହେଉଛି ସେଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who made history as the first Indian space tourist? କିଏ ଭାରତର ମହାକାଶଚାରୀ ଯିଏକି ଟୁରିଷ୍ଟ ହିସାବରେ, ଯିଏକି ଗୋଟେ ଯାତ୍ରୀ ହିସାବରେ ସ୍ପେସ୍କୁ ଯାଇଛନ୍ତି? ତାଙ୍କ ନାଁ ହେଉଛି, ଏ ବର୍ଷ ହିଁ ସେ ଗଲେ, ତାଙ୍କ ନାଁ ହେଉଛି ଗୋପୀ ଥୋଟାକୁରା। ତାଙ୍କ ନାଁ ହେଉଛି ଗୋପୀ ଥୋଟାକୁରା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who won the men's doubles title at the Thailand Open 2000 badminton tournament? ସେତେବେଳେ ଗୋଟେ କହିଲି ମୁଁ ଏସିଆନ୍ ଅଲିମ୍ପିକ୍ସ, ବର୍ତ୍ତମାନ ଏଇଟା ହେଉଛି ଆଉ ଗୋଟେ ଥାଇଲାଣ୍ଡରେ ହେଇଥିଲା ଖେଳଟା, ଠିକ୍ ଅଛି। ମେନ୍ସ ଡବଲ ମାନେ ଦୁଇଟା ପୁରୁଷ ମିଶିକି ଖେଳିବେ ଗୋଟେ ବ୍ୟାଡମିଣ୍ଟନ, ମାନେ ଏପଟେ ଦୁଇ ଜଣ, ସେପଟେ ଦୁଇ ଜଣ ରହିବେ। କେଉଁଠି? ବ୍ୟାଡମିଣ୍ଟନ ଖେଳରେ, ଠିକ୍ ଅଛି। କିଏ ଜିତିଲା ସେଇଟା? ସେ ଜିତିଛନ୍ତି ଆମ ଇଣ୍ଡିଆର ସାତ୍ୱିକ ସରାଜ ରାନିକ ରେଡ୍ଡି ଆଣ୍ଡ ଚିରାଗ ସେଠୀ, ଏ ଦୁଇ ଜଣ ଜିତିଛନ୍ତି, ଠିକ୍ ଅଛି। Next question, who won the gold medal in the women's 52 category boxing? ମହିଳା 52 କେଜି ବକ୍ସିଂରେ ଇର୍ଲୋଡ଼ା କପ୍, ଏଠି ଆଉ ଗୋଟେ ବି ପ୍ରାଇଜ୍ ଆସିଲା, ସେଇଠି କିଏ ଜିତିଛନ୍ତି? ଟିକେ ମନେ ରଖିବାକୁ ପଡ଼ିବ ପିଲାମାନେ, ଗୋଟେ ପାଞ୍ଚଟା କ୍ୱେଶ୍ଚିନ୍, ଠିକ୍ ଅଛି। ଆଉ ନାହିଁ, ଉପରକୁ ଆଉ ନାହିଁ କିଛି ଗେମ୍ସ ହେଲା। ତା ଉତ୍ତର ହେଉଛି ନିଖତ ଜରିନ। ନିଖତ ଜରିନ କେଉଁ ଖେଳ ସହିତ ସମ୍ବନ୍ଧିତ? Women's 52 kg boxing category, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which monsoon normally set in over Kerala towards the end of May, first week of June every year? ଆମେ ପିଲାବେଳେ ପଢ଼ିଛେ ଜୋଗ୍ରାଫି ବହିରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆର ଉତ୍ତର ହେଉଛି ଦକ୍ଷିଣ ପଶ୍ଚିମ ମାନେ ପ୍ରଥମେ ଆମେ ଜାଣିଛେ କ'ଣ ବୋଲି ଯେ ଆମ ଦେଶକୁ, ଆମର ଭାରତକୁ ଯେଉଁ ବର୍ଷା ଋତୁ ଆସୁଛି, ତ ସେଇଟା ମୌସୁମୀ ଆସୁଛି ଭାରତକୁ, ତ କେଉଁଠୁ ଆସୁଛି? କେରଳ ଦେଇକି ଆସୁଛି। ପ୍ରଥମେ ଏଣ୍ଟ୍ରି କରୁଛି କେରଳ। ତା ନାଁ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାକୁ ଆମେ ଇଂଲିଶରେ କହିବା, ଦକ୍ଷିଣ ମାନେ ହେଉଛି ସାଉଥ, ସାଉଥ ୱେଷ୍ଟ ମନସୁନ୍, ଠିକ୍ ଅଛି। ଆସନ୍ତୁ ଦେଖିବା next question. In the seventh edition of joint military exercise Shakti, ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହେଲା ଯାହା ନାଁ ହେଉଛି ଶକ୍ତି, ଠିକ୍ ଅଛି। ତା ନାଁ ହେଉଛି ଶକ୍ତି। ଫ୍ରମ୍ ମେ 13 ଟୁ, ସେ ମନେ ରଖିବା ଦରକାର ନାହିଁ କେଉଁଠି ହେଲା, ମେଘାଳୟରେ ହେଲା। ସେଇଠି କେଉଁ କଣ୍ଟ୍ରି ମିଶିଥିଲା? ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ହେଇଥିଲା, ଠିକ୍ ଅଛି। ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ ହେଇଥିଲା। କେଉଁଠି? ମେଘାଳୟରେ। ମେଘାଳୟରେ ହେଇଥିଲା। ତା ନାଁ ହେଉଛି ଶକ୍ତି, ଠିକ୍ ଅଛି। ମନେ ରଖିବା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Which of the following shrines are the part of Char Dham Yatra mentioned in the passage? Chardham ଯାତ୍ରା କ'ଣ କ'ଣ ଅଛି ଦେଖିବା ଆମେ ପ୍ୟାସେଜରେ ଯୋଉଟା ଅଛି। ଗଙ୍ଗୋତ୍ରୀ, ୟମୁନୋତ୍ରୀ, କେଦାରନାଥ, ବଦ୍ରିନାଥ, ଠିକ୍ ଅଛି। Next question. According to Global Electricity Review 2024, which country has overtaken Japan to become the world's third largest solar power generation in 2023? କିଛି ନାହିଁ ପିଲାମାନେ, କୋଶ୍ଚିନ୍ଟା କିଛି ବଡ଼ କଥା ନାହିଁ, ତୁମମାନେ ଆରାମସେ ମନେ ରଖିଦେବ। କ'ଣ ଯେଉଁ ସୌର ଶକ୍ତି ଅଛି ନା, ମାନେ ସୋଲାର ପାୱାର, ଯେଉଁ ଛାତ ଉପରେ ଆମେ ସୌର ମେସିନ୍ ପକାଉ, ସୋଲାର ପ୍ଲାଣ୍ଟ ଯାକ ଲଗାଉଛେ ଛାତ ଉପରେ। ତ ଆମେ ପୃଥିବୀରେ କ'ଣ ଥିଲୁ? 4 ନମ୍ବରରେ ଥିଲୁ ପିଲାମାନେ। ବର୍ତ୍ତମାନ ଆମେ କେତେ ନମ୍ବରରେ ଅଛୁ? 3 ନମ୍ବରରେ ଅଛୁ। ଆମେ କାହାକୁ କ୍ରସ୍ କଲୁ? ଜାପାନକୁ କ୍ରସ୍ କଲୁ, ଠିକ୍ ଅଛି। ଆଇ ସହିତ ଗୋଟେ କ୍ୱେଶ୍ଚିନ୍ ମନେ ରଖିଦେଇଥିବ, ମୋତେ କମେଣ୍ଟରେ ଉତ୍ତର ଦେବ। ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍କିମ୍ ଆସିଛି ଯାହାକି ଘରର ଛାତ ଉପରେ ସୌର ପ୍ଲାଣ୍ଟ ଲଗାଇବା ପାଇଁ, ତ ତାର ନାଁ କ'ଣ, ସେ ସ୍କିମ୍ର ନାଁ ମୋତେ କମେଣ୍ଟରେ ତୁମମାନେ ଦେବ, ଠିକ୍ ଅଛି। Next question. Who was appointed as the national ambassador for UNICEF India in May 2024? UNICEF जो ଅଛି, ତାର ୟୁନିସେଫ୍ ଗୋଟେ ବଡି ଅଛି ଆମ ପୃଥିବୀରେ। ୟୁନିସେଫ୍ର ନ୍ୟାସନାଲ ଆମ୍ବାସଡର ମାନେ ଭାରତକୁ କିଏ ରିପ୍ରେଜେଣ୍ଟ କରିଛନ୍ତି ସେଇଠି?
କରୀନା କାପୁର ଖାନ। ଠିକ ଅଛି। Next question, when is International Labour Day? Labour Day କେବେ? Important question, May 1। Labour Day କେବେ? May 1। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। Who is the current chief of RAW? ର ମୁଖ୍ୟ କିଏ ଅଛନ୍ତି? ର, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଯାହା ଲାଗି ଆମେ ବର୍ତ୍ତମାନ ଭାରତରେ ଶାନ୍ତିର ନିଦରେ ଶୋଉଛେ, ଯିଏକି ଅପରେଟ୍ କରୁଛି ଭାରତର ବାହାର କଣ୍ଟ୍ରିକୁ ଯାଇକି। ତ ତାର ମୁଖ୍ୟ ହେଉଛନ୍ତି ବର୍ତ୍ତମାନ ସାମନ୍ତ ଗୋଏଲ। ଠିକ ଅଛି, ତାର ମୁଖ୍ୟ ହେଉଛନ୍ତି ସାମନ୍ତ ଗୋଏଲ। ଠିକ ଅଛି। ମେ ମନ୍ଥର କରେଣ୍ଟ ଆଫେୟାର୍ସ ସରିଲା। ମୁଁ କହିଥିଲି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବି ନେବା। ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସକୁ ଆସିବା ବର୍ତ୍ତମାନ। Who secured a Paris 2024 quota for India's women's skeet with a silver medal in the shotgun? Shotgun ରେ କିଏ ପ୍ୟାରିସ୍ 2024 ରେ ସିଲଭର ମେଡାଲ ପାଇଲେ? ଅଲିମ୍ପିକରେ ନାହିଁ, ଚାମ୍ପିଅନସିପ୍ କୋଉଠି ହେଇଥିଲା? କତରରେ ହେଇଥିଲା। ଠିକ ଅଛି, ଏପ୍ରିଲ ମନ୍ଥରେ। କାହିଁରେ ପାଇଥିଲେ ସେ? ସର୍ଟ ଗନ୍ରେ। ଠିକ ଅଛି, ତାର ଉତ୍ତର ହେଉଛି ମହେଶ୍ୱରୀ ଚୌହାନ। Next question, who will represent India in the women's single category in the badminton 2024 Paris Olympic? ଆମେ ଜାଣିଛୁ ଇଣ୍ଡିଆର ଜଣେ ଲେଡିଜ୍ ଭିତରୁ ବହୁତ ଭଲ ଖେଳିବା ବ୍ୟାଡମିଣ୍ଟନ ପ୍ଲେୟର ଅଛନ୍ତି, ତାଙ୍କ ନାଁ ହେଉଛି PV Sindhu. Next question, which Indian badminton players will compete in the men's doubles category at 2024 Paris Olympic? ଆର ଉତ୍ତର ବି ଆମେ ଜାଣିଛେ ଅଲରେଡ଼ି, ଖେଳ ତ ହେଇସାରିଲାଣି, ମୁଁ କହିସାରିଛି ଅଲରେଡ଼ି। ସାତ୍ୱିକ ସିରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟୀ। ଠିକ ଅଛି, ଏ ଦୁଇ ଜଣ ଅଲରେଡ଼ି ପ୍ରାଇଜ୍ ପାଇଥିଲେ ଏସିଆନ୍ ଚାମ୍ପିଅନସିପ୍ ଥାଇଲାଣ୍ଡରେ, ଅଲରେଡ଼ି କହିଛି କ୍ୱେଶ୍ଚିନ୍ଟା। Next question, who secured a hat-trick of gold medal at the Archery World Cup Stage 1 in Shanghai on April 2024? କିଏ ତିନୋଟି ଗୋଲ୍ଡ ମେଡାଲ ପାଇଲେ? ଠିକ ଅଛି, ଥ୍ରୀ ଗୋଲ୍ଡ ମେଡାଲ ଗୋଟେ ଥରରେ ପାଇଲେ। କୋଉଥିରେ? ଆର୍ଚେରୀ ଗେମ୍ରେ। ଆର୍ଚେରୀ ମାନେ ଧନୁଶର, ଆର୍ଚେରୀ ଗେମ୍, ଧନୁଶର ଗେମ୍ରେ କିଏ ପାଇଲେ? ଠିକ ଅଛି, ଧନୁଶର ଗେମ୍ରେ ୱାର୍ଲଡ କପ୍ ଷ୍ଟେଜ୍ ୱାନ୍ରେ କିଏ ପାଇଲେ? ସାଙ୍ଘାଇରେ ଯାହା ହେଇଥିଲା, ଚାଇନା ସାଙ୍ଘାଇରେ ଯାହା ହେଇଥିଲା। ତାର ଉତ୍ତର ହେଉଛି ଜ୍ୟୋତି ସୁରେଖା ଭେନାମ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which countries are member of SCO, Shanghai Cooperation Organization, ଯାହା କାହା କାହାକୁ ନେଇକି ତିଆରି ହେଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ମନେ ରଖିବ। India, Kazakhstan, China, Kyrgyzstan, Russia, Pakistan, Tajikistan, Uzbekistan. କେତେଟା ସ୍ଥାନ ଦେଖ: Kazakhstan, Kyrgyzstan, Pakistan, Tajikistan, Uzbekistan, India, Russia, China. ଠିକ ଅଛି। Next question, where was recently developed lightest bulletproof jacket successfully tested? Indian Army ମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ଯେକୌଣସି ବି ସୋଲଜର, ସେମାନେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧନ୍ତି, କିନ୍ତୁ ତା ଓଜନ ଯେହେତୁ ଅଧିକ ହୋଇଯାଏ, ସେମାନଙ୍କୁ ମୁଭମେଣ୍ଟ କରିବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ବର୍ତ୍ତମାନ କ'ଣ ହେଲା, ଆମ ଦେଶରେ TBRL Chandigarh ଅଛି, ସିଏ କ'ଣ କଲେ? ଲାଇଟେଷ୍ଟ ବୁଲେଟ୍ ପ୍ରୁଫ୍ ମାନେ କମ୍ ୱେଟ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍କୁ ଟେଷ୍ଟ କଲେ। ଠିକ୍ ଅଛି, SSC ଜିଡ଼ିରେ ମେ ବି ଚାନ୍ସ ଅଛି କ୍ୱେଶ୍ଚିନ୍ ଆସିପାରେ। Next question, which amendment act established the Panchayat Raj system in India? କ'ଣ ପଞ୍ଚାୟତ ରାଜ ସିଷ୍ଟମ ଆମେ ଜାଣିଛେ, ଆମ ଦେଶରେ ହେଇଛି ପଞ୍ଚାୟତ ରାଜ ସିଷ୍ଟମ। ପ୍ରତିଟି ପଞ୍ଚାୟତ, ପଞ୍ଚାୟତରୁ ନେକ୍ସଟ ଆସିବ ବ୍ଲକ, ବ୍ଲକରୁ ମ୍ୟୁନିସିପାଲିଟି, ସେଇ ଟାଇପ୍ ଆସିଛି। ତ ଏ ପଞ୍ଚାୟତ ରାଜ ସିଷ୍ଟମଟା କେଉଁ ଆମେଣ୍ଡମେଣ୍ଟରେ, କେଉଁ ସମ୍ବିଧାନ ଆମେଣ୍ଡମେଣ୍ଟକୁ ଆମେ କହିବା ସଂଶୋଧନ। ତ ସମ୍ବିଧାନ ସଂଶୋଧନ କେତେ ନମ୍ବର ସମ୍ବିଧାନ ସଂଶୋଧନ? 73 ନମ୍ବର ସମ୍ବିଧାନ ସଂଶୋଧନରେ କ'ଣ ହେଇଛି? ପଞ୍ଚାୟତ ରାଜ ସିଷ୍ଟମକୁ ଏଡ୍ କରାଯାଇଛି ଭାରତରେ। ଠିକ ଅଛି। Next question, what was the theme for World Earth Day? Bharat ବିଶ୍ୱ ପୃଥିବୀ ଦିବସ। ଠିକ ଅଛି। ତ ଯେହେତୁ ବେଶୀ ପଲ୍ୟୁସନ୍ ହେଉଛି, ତାର ଥିଲା ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍। ଆମେ କେବେ ପାଳନ କରୁଛୁ? ମେ 22ରେ ଆମେ ପାଳନ କରୁଛୁ। କ'ଣ? ମେ 22ରେ ଆମେ ପାଳନ କରୁଛୁ ବିଶ୍ୱ ପୃଥିବୀ ଦିବସ। ଠିକ ଅଛି, ସରିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ବିଜାର ଲାଗିଲା ସବୁବେଳେ red colour, red colour change କରିବା, ବଢ଼େଇବା thickness. Next question, which category of the Padma Awards is considered one of the highest civilian award of the country? ପଦ୍ମର ବହୁତ ଆୱାର୍ଡ ଅଛି, ଶୁଣ। ପଦ୍ମ ବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ତିନି ପ୍ରକାର ଆୱାର୍ଡ ଅଛି। ତ ସେଇ ଭିତରୁ ସବୁଠୁ ଶ୍ରେଷ୍ଠ ଆୱାର୍ଡ କ'ଣ? ପଦ୍ମ ବିଭୂଷଣ। ଠିକ ଅଛି, ସେଇ ଭିତରୁ ସବୁଠୁ ବଡ଼ ଆୱାର୍ଡ ହେଉଛି ପଦ୍ମ ବିଭୂଷଣ।
Next question, what was highlighted as the major achievement in the successful test of cruise missile in the integrated test range of Chandipur, Odisha? ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯାହାକୁ ପଢ଼ିବାର ଅଛି ସେ ପଢ଼, ଠିକ୍ ଅଛି। ଏଇଟା CGL ପାଇଁ ଆସିପାରେ ବୋଲି ରଖିଥିଲି। Who is the chairman of DRDO? DRDO ର ଚେୟାରମ୍ୟାନ୍ କିଏ? ସମୀର ଭି କାମତ। କିଏ? ସମୀର ଭି କାମତ। What is India's revised GDP growth? ମାନେ ଆମେ କେତେ ଏକ୍ସପେକ୍ଟ କରୁଛେ GDP ହବ, ହେଇପାରେ ବୋଲିକି? ତା ଉତ୍ତର ହେଉଛି 6.8%, ଠିକ୍ ଅଛି। Next question, where did the Jallianwala Bagh massacre take place? ଆମେ ଜାଣିଛେ, ପିଲାବେଳେ ପଢ଼ିଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା ଅମୃତସରରେ ପିଲାମାନେ, ଅମୃତସରରେ ହେଇଥିଲା। କେବେ ହେଇଲା? ଏପ୍ରିଲ 13 ତାରିଖ ଦିନ ହେଇଥିଲା। କିଏ ଥିଲା? ଜେନେରାଲ ଡାୟର ଥିଲେ। ସେମାନେ କେଉଁ ପର୍ବ ପାଳନ କରୁଥିଲେ? ବୈଶାଖୀ ପର୍ବ ପାଳନ କରୁଥିଲେ ଲୋକମାନେ, ଠିକ ଅଛି। ସେଇ ସମୟରେ ଆଖି ବୁଜା ଗୁଳି ଚାଳନା କରୁଥିଲେ, ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା, ଠିକ ଅଛି। Next question, who was honored with 2024 John 2000, important question, John L Jack Swigert Junior Award? ଏଇଟା ବାହାର କୋଉ ଦେଶର ନାହିଁ, ଆମ ଦେଶର ବୋଲି ମୁଁ ଏ କ୍ୱେଶ୍ଚିନ୍ଟା ନେଇଛି। କାହାକୁ ମିଳିଲା ଏ ଆୱାର୍ଡଟା? ଏ ଆୱାର୍ଡଟା ମିଳିଛି ଆମର ଇସ୍ରୋ ଚନ୍ଦ୍ରୟାନ 3 ମିଶନକୁ ମିଳିଛି ଏ ଆୱାର୍ଡଟା, ଠିକ ଅଛି। Next question, where is the world's largest power plant being developed by Adani Green Energy Limited? କ'ଣ? ପୃଥିବୀର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ, ପୃଥିବୀର ସବୁଠୁ ବଡ଼ ପାୱାର ପ୍ଲାଣ୍ଟ କିଏ ଡେଭଲପ୍ କରୁଛି? ଆଦାନୀ ଗ୍ରୀନ୍, ଆମ ଭାରତର, ଠିକ ଅଛି। କୋଉଠି ଡେଭଲପମେଣ୍ଟ କରୁଛନ୍ତି? ଗୁଜରାଟରେ। କୋଉଠି ଡେଭଲପମେଣ୍ଟ କରୁଛନ୍ତି? ଗୁଜରାଟ। ତା ନାଁ କ'ଣ? ଖାବଡ଼ା, ଗୁଜରାଟ। Next question, in which states in Ugadi celebration ହେଇଥିଲା? Ugadi celebrated as the New Year's Day. ଯେମିତି ଆମର ଆମମାନଙ୍କର ଓଡ଼ିଶାରେ କ'ଣ ଅଛି? ହିନ୍ଦୁ ନବବର୍ଷ, ଠିକ ଅଛି, ଚୈତ୍ର ଶୁକ୍ଳ। ତ ସେମିତି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, କର୍ଣ୍ଣାଟକ ଆଉ ଏ ମହାରାଷ୍ଟ୍ର ଭିତରୁ କୋଉ କୋଉ ରାଜ୍ୟରେ, କୋଉ କୋଉ ରାଜ୍ୟ, ପଞ୍ଜାବ, ଏମିତି କୋଉ କୋଉ ରାଜ୍ୟରେ ଉଗାଦିକୁ ତାଙ୍କର ନ୍ୟୁ ବର୍ଷ କୁହାଯାଏ? ଆମେ ଆକୁ ତେଲୁଗୁ ନବବର୍ଷ ବୋଲି କହିଥାଉଛୁ। କୋଉଠି କୋଉଠି? ଆନ୍ଧ୍ରପ୍ରଦେଶରେ, ତେଲେଙ୍ଗାନାରେ ଆଉ କର୍ଣ୍ଣାଟକରେ, ଠିକ ଅଛି, ଏ ତିନିଟା ରାଜ୍ୟରେ। Next question, which community celebrates Cheti Chand as their new year? କିଏ? ସିନ୍ଧି। କେଉଁମାନେ? ସିନ୍ଧି ମାନେ ଚେଟି ଚାନ୍ଦକୁ ସେମାନଙ୍କର ନ୍ୟୁ ଇୟର ବୋଲି ପାଳନ କରନ୍ତି, ଠିକ ଅଛି। Next question, what is the theme for World Health Day? World Health Day ଆମେ କେବେ ପାଳନ କରୁଛୁ? ଏପ୍ରିଲ 7 ତାରିଖରେ ଆମେ ୱାର୍ଲଡ ହେଲ୍ଥ ଡେ ପାଳନ କରୁଛୁ। ଆଉ ଏ ବର୍ଷ ତା ଥିମ୍ ଥିଲା ମାଇ ହେଲ୍ଥ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ମୋ ସ୍ୱାସ୍ଥ୍ୟ, ଓଡ଼ିଆରେ ଯିଏ ଦେଉଥିବ ଏକ୍ଜାମ ତା ପାଇଁ ସୁବିଧା ହେବ, ମୋ ସ୍ୱାସ୍ଥ୍ୟ ମୋ ଅଧିକାର, ଠିକ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। Who is the Chief of Defence Staff of India? ଇଣ୍ଡିଆର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ କିଏ? ଆର question B, who is the CDS of India ବୋଲି ବି କ୍ୱେଶ୍ଚିନ୍ ପଚାରି ପାରନ୍ତି, ଠିକ ଅଛି। Who is the CDS of India? ସେ ହେଉଛନ୍ତି ଜେନେରାଲ ଅନିଲ ଚୌହାନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। What is the repo rate? Repo rate ଇକୋନୋମିକ୍ସର question ଆସୁଛି CGL ପେପରରେ, ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଦେଖିପାରିବ। କିଛି ନାହିଁ, ରେପୋ ରେଟ୍ର ଅର୍ଥ କ'ଣ ଜାଣିଛ ନା ପିଲାମାନେ? ସିମ୍ପଲରେ ବୁଝେଇ ଦେଉଛି। ଗୋଟେ ବ୍ୟାଙ୍କ ଅଛି, ଠିକ ଅଛି। ସିଏ କ'ଣ କରିବ? RBI ଠୁ ଲୋନ୍ ନେବ, ଟଙ୍କା ଋଣ ନେବ ପିଲାମାନେ, ଠିକ ଅଛି। ତ ସେ ଋଣ ଯେଉଁ ନେବ, ସିଏ କ'ଣ ଦେବ? ଇଣ୍ଟରେଷ୍ଟ ଦେବ। ଇଣ୍ଟରେଷ୍ଟ ଦେବ ମାନେ ସୁଧ ଦେବ। କିଏ? ବ୍ୟାଙ୍କ ଦେବ। ବ୍ୟାଙ୍କ RBI ଠୁ ଲୋନ୍ ନେବ, ଲୋନ୍ ନେଇକି ତାଙ୍କୁ ସୁଧ ଦେବ। ଯେଉଁ ସୁଧ ସିଏ ଦେବ ତାକୁ ହିଁ ରେପୋ ରେଟ୍ କୁହାଯାଏ। ସେ ଯେଉଁ ଇଣ୍ଟରେଷ୍ଟର ରେଟ୍କୁ ହିଁ ରେପୋ ରେଟ୍ ବୋଲି କୁହାଯାଏ, ଠିକ ଅଛି। Next question, where was the test flight Agni Prime conducted by SFC and DRDO in April 2024? ଅଗ୍ନି ପ୍ରାଇମର ସଫଳ ପରୀକ୍ଷଣ କୋଉଠୁ ହେଇଥିଲା? ଡକ୍ଟର APJ Abdul Kalam ଆୟାରଲାଣ୍ଡରୁ ହେଇଥିଲା। ଡକ୍ଟର APJ Abdul Kalam ଆୟାରଲାଣ୍ଡରୁ ହେଇଥିଲା। Next question, in which Tamil month is the Ponkalima, ପିଲାମାନେ କେମିତି ପଢୁଛ ପଢ଼, ମୁଁ ନିଜେ ବି ଉଚ୍ଚାରଣ କରିପାରୁନି।
Ponkalima festival typically celebrated କୋଉଠି, କେଉଁ ମାସରେ? ଏଇଟା ଗୋଟେ ଲୋକାଲ ଫେଷ୍ଟିଭାଲ ତାମିଲ ମାନଙ୍କର। ପେଙ୍ଗୁନି। କୋଉଟା ନା କ'ଣ? ପେଙ୍ଗୁନି। ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ, ଲେସ୍ ଇମ୍ପୋର୍ଟାଣ୍ଟ, ବଟ୍ କହୁଛନ୍ତି କି I have time, I want to study, then your choice, you can do whatever you want, less important. ଠିକ୍ ଅଛି, ତ ଆସିବା ନେକ୍ସଟ କ୍ୱେଶ୍ଚିନ୍। ୟୁପିଆଇର ଫୁଲ୍ ଫର୍ମ କିଏ କହିପାରିବ ମୋତେ? ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେରେନ୍ସ। ଠିକ୍ ଅଛି, ଏମଟିଏସ୍ କ୍ୱେଶ୍ଚିନ୍ ପାଇଁ କ୍ୱେଶ୍ଚିନ୍ ଆସିପାରେ। Next question, what is the name of India's first home grown gene therapy for cancer? ଯେଉଁମାନେ ମେଡ଼ିକାଲ ଫିଲ୍ଡର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ କିମ୍ବା ସିଜିଏଲ୍ରେ ବି ଆଜିକାଲି ପଚାରି ଦେଉଛି କ୍ୱେଶ୍ଚିନ୍, ଠିକ୍ ଅଛି, ତ କିଛି ନାହିଁ, ଯାହାକୁ କ୍ୟାନ୍ସର ହେବ ନା ତାଙ୍କୁ ଜିନ୍ ଥେରାପି ଦିଆହେବ। ଠିକ୍ ଅଛି, ଗୋଟେ ପ୍ରକାର ଥେରାପି ସେଇଟା ମେଡ଼ିକାଲ ଫିଲ୍ଡରେ। ତ ତା ନାଁ କ'ଣ? ନେକ୍ସକାର 19। କ'ଣ ତା ନାଁ? ନେକ୍ସକାର 19। Next question, what is the name of Indian Air Force largest exercise? Car? Indian Air Force largest exercise conducted at the Pokhran field firing range. Pokhran ମନେ ଅଛି ନା, 1999ରେ ଆମେ ଯେଉଁଠି ପ୍ରଥମ ଥର ପାଇଁ ନ୍ୟୁକ୍ଲିୟର ଟେଷ୍ଟ କରିଥିଲେ, ଠିକ୍ ଅଛି, ସେଇଠି ହେଇଥିଲା। ତା ନାଁ କ'ଣ? ଏକ୍ସରସାଇଜ ଗଗନ ଶକ୍ତି। କ'ଣ ପିଲାମାନେ? ଏକ୍ସରସାଇଜ ଗଗନ ଶକ୍ତି। ଏୟାରଫୋର୍ସ କ'ଣ କରିଥିଲା? ଆମର ଭାରତର ବାୟୁସେନା ସେଇଠି ଲାର୍ଜେଷ୍ଟ ଏକ୍ସରସାଇଜ କରିଥିଲା, ମାନେ ପ୍ରାକ୍ଟିସ୍ କରିଥିଲେ, ଠିକ୍ ଅଛି, ଯୁଦ୍ଧ ରଣନୀତି ପ୍ରାକ୍ଟିସ୍ କରିଥିଲେ। କୋଉଠି? ସେ ଏକ୍ସରସାଇଜର ନାଁ କ'ଣ? ଏକ୍ସରସାଇଜ ଗଗନ ଶକ୍ତି। କୋଉଠି ହେଇଥିଲା ସେଇଟା? ଜୈସଲମେରରେ ହେଇଥିଲା, ପୋଖରାନର। ଠିକ୍ ଅଛି। ନେକ୍ସଟ ପିଲାମାନେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ସ୍ଥାପନା ହେଇଥିଲା? ଏପ୍ରିଲ 1 1935, ଏପ୍ରିଲ 1 1935। ଠିକ୍ ଅଛି। Next question, where is the headquarter of Reserve Bank of India? ବହୁତ ପିଲା ଏଇଠି ନ୍ୟୁ ଦିଲ୍ଲୀ ବୋଲି ଲେଖିଦେବେ, ଠିକ୍ ଅଛି। ନ୍ୟୁ ଦିଲ୍ଲୀ ଆର ଉତ୍ତର ନୁହଁ, ଆର ଉତ୍ତର ହେଉଛି ମୁମ୍ବାଇ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଆଜିର କୋଶ୍ଚିନ୍ 2 ମାସର ସରିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଛି, ଯାହାକି ବହୁତ ଆଇ ଭିତରୁ ଗୋଟେ ବି କୋଶ୍ଚିନ୍ ତମେ ଛାଡ଼ିବାକୁ ହବନି, କାହିଁକି ମାନେ ମୁଁ ବହୁତ ଜିନିଷ ସ୍କ୍ରାପ୍ କରିଦେଇଛି। ତ ଆଜି କ୍ଲାସ୍ ସରିବା ଆଗରୁ ମୁଁ ଗୋଟେ କଥା ତମମାନଙ୍କୁ କହିବି, ଯେତେବେଳେ ପିଲାମାନେ କ୍ଲାସ୍ ଦେଖୁଛ ନା, ଯଦି ନିଜକୁ ପଢ଼ିବାକୁ ଇଚ୍ଛା ଲାଗୁନି, ନିଜକୁ ଭାବୁଛ ଯେ ମୁଁ କିଛି କରିପାରିବିନି, ତମକୁ ଲାଗୁଛି ନା ମୁଁ ପଢ଼ିପାରିବିନି, ସିମ୍ପଲ୍ କଥା କହୁଛି, ଯେତେବେଳେ ବି ସେମିତି ଲାଗୁଛି ନା, ଗୋଟେ ଥର ଆଖି ବନ୍ଦ କର, ନିଶ୍ୱାସ ନିଅ, ଜୋରସେ ନିଶ୍ୱାସ ନିଅ, ଗୋଟେ ଥର ତମ ବାବାଙ୍କ ମାଙ୍କର ସେଇ ଆଖି କଥା ଭାବ, ସେ ସ୍ୱପ୍ନ କଥା ଭାବ, କେତେ କଷ୍ଟ କରି ତାଙ୍କେ ପଢ଼ୁଛନ୍ତି। ଥରେ ଭାବିଲ ବାପା ମା କେତେ କଷ୍ଟ କରନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ। ଥରେ ସେ ଜାଗାକୁ ଯାଇ କଲେ ଆଖିରୁ ଲୁହ ବାହାରି ପଡ଼ିବ। ଆରେ ଆଜି ଆମେ ପଢ଼ୁଥିବା କଷ୍ଟ, ଆଜି ଆମ ଆଖିରୁ ବାହାରୁଥିବା ଲୁହ ମୋ ବାପା ମାଙ୍କର ସେଇ ହସ ତୁଳନାରେ କିଛି ନୁହଁ। ତ ଆଜି ମୋ ଆଖିରୁ ଲୁହ ଗଡ଼ୁ, ଆଜି ମୋ ଜୀବନରେ କେତେ କଷ୍ଟ ହେଉଛି ହଉ, ମୁଁ ମୋ ବାପା ମାଆଙ୍କୁ ଏମିତି ପୋଜିସନରେ ଗୋଟେ ଦିନ ନେଇକି ରଖିବି, ଯେଉଁଦିନ ବାପା ମୋର ନିଶ ମୋଡ଼ିକି କହିବେ, ବାପା ମୋର ଛାତିରେ ହାତ ମାରିକି କହିବେ ଯେ ହଁ ମୋ ପୁଅ ଗୋଟେ ଜିନିଷ ହେଇଛି, ମୋ ଝିଅ ଗୋଟେ ଜିନିଷ ହେଇଛି। ଆଉ ସେଇ ଦିନ ପର୍ଯ୍ୟନ୍ତ ଆମେ ଲଢ଼ିବା ପିଲାମାନେ, ଠିକ୍ ଅଛି। ପୁଣି ମିଶିବା ନେକ୍ସଟ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। ରହିଲି ମୁଁ, ଜୟ ଜଗନ୍ନାଥ।